ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଥମାଷ୍ଟମୀର ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ପ୍ରଥମାଷ୍ଟମୀ, ସକାଳୁ ସକାଳୁ ମାଙ୍କଡ଼ ଆସି ମାନେ ଛାତ ଉପରେ ହାଜର, ପିଠା ଖାଇବେ। ତ ଦେଖନ୍ତୁ, ଏଇ ମାଙ୍କଡ଼ଟା କେମିତି ଖେଙ୍କି ଗୋଡ଼ଉଛି କାମୁଡ଼ିବ ବୋଲି।
ହାତ କାଢ ସେଠୁ।
ତ ଏଠି ଦେଖନ୍ତୁ, ପିଠାପଣା ପାଇଁ ରେଡ଼ି ହେଉଛି, ନଡ଼ିଆ କୋରା ଚାଲିଛି। ଆଉ ଆଜିର ଭିଡ଼ିଓ ମୋ ପୁଅ ବନେଇଛି। ସେ କେମିତି ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ସେ କେମିତି ବି କ୍ୟାମେରା ଧରିକି ଭିଡ଼ିଓ କରିଛି, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏପଟେ ଦେଖନ୍ତୁ, ଦିଦିକି ଦିଦି ତେଲ ଲଗାଉଛି, ଆମର ପିଠା ହବ।
ଦିଦି ତେଲରେ ଆମ ନା ପିତା ବା ମାମା ଦେଖନ୍ତୁ, ନୟା ଦଉଛି।
ତାପରେ ଏପଟକୁ ଆଡ଼ିକି ଆଜି କହ।
ଦେଖନ୍ତୁ, ନୟା ଅଣ୍ଡା ଦୁଅ।
ଏପଟକୁ କହୁନୁ, ଆମର ପିଠା ହଉଛି।
ଆମ ପିଠା ଅଛି, ଅଣ୍ଡା ଦୁଅ।
ତଳକୁ ତଳକୁ କର।
ନୟା। ଦେଖ ତ।
ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଏମିତି। ହଁ, ସେଠି ଦିଦିକି ଦେଖେଇଦେ।
ଦିଦି ନା ଦଉଛି। ମାଙ୍କଡ଼ ଖାଇଲା ବେଳେ ଦେଖାଉଛି। ମତେ।
ଏଠି ସକାଳୁ ସକାଳୁ ଝିଅ ତେଲ ଲଗାଉଛି, ଇଟିଲି ପିଠା ହବ ଛାଞ୍ଚରେ। ଛାଞ୍ଚରେ ତେଲ ଲଗେଇ ଯାଉଛି। ଆଉ ଏଠି ଗୋଟେ ନଡ଼ିଆ ଗୋଟେ କେମିତି ଖାଉଛି। ଆଉ ଇଟିଲି ପାଣି ବସିଛି, ଇଟିଲି ବସିବ ତ ପାଣିଟା ଗରମ ହେଉଛି। ଗୋଟେ ପିଲାକୁ ଭୋକ ହେଲାଣି, ସିଏ ଅନେଇକି ଠିଆ ହେଇଛି କେତେବେଳକୁ ପିଠା ହବ, ମୁଁ ହାମୁ କଲି ଖାଇବି। ପିଠା ବସେଇଛି, ବସେଇଛି, ଏଇଠି ଚୁଲି ଉପରେ ବସିଛି। ଆଉ ଏଠି ସୋଦୁଅ ଆଉ ପୁର ଥୁଆ ହେଇଛି। ୟାକୁ ଭାରି ଭୋକ ନାଇଁ ଧନ? ଭୋକ ହଉଛି ନା ତତେ? ନଡ଼ିଆ ତୁ କୋରେଇ ପାରିବୁନୁ? ଉଠୁ, ମୁଁ କରେଇଦେବି, ଉଠୁ। ଆଇଲା ମାଙ୍କଡ଼। ମାଙ୍କଡ଼ ଆଜି ପ୍ରଥମାଷ୍ଟମୀରେ ପିଠା ଖାଇବ, ଡାକ। ତାକୁ ଭୟ ଲାଗୁଛି ମାଙ୍କଡ଼କୁ। ପଳଉଛି ସେ। ପିଠା ଦିଅ ତାକୁ, ଖାଇବ ସେ। ଆସୁନି, ତାକୁ ପକେଇଲେ ସେ ଖାଇବ। ମୋ ଝିଅକୁ ଆଗ ପ୍ରଥମାଷ୍ଟମୀ ପୂଜା କରିଦିଏ, ହେଲେ ପୋରୁହାଷ୍ଟମୀ ପୂଜା ହବ। ପୋରୁହା ପୂଜା କରିବା ପାଇଁ ଏବେ ଥାଳି ରେଡ଼ି। ତ ପିଲାମାନେ ଖାଲି ଆସିଲେ ତାଙ୍କୁ ଟିକେ ପୋରୁହା ପୂଜା କରିଦେବା। ଧୁଆ ଧୋଇ କରିକି ଆଜି ଚିତ ଫିତ ସବୁ ପଡ଼ିଛି, ଖାଲି ପୋରୁହା ପୂଜା ହେବେ। ସେଇ ପିଢ଼ାରେ।
ଆଉ ଟିକେ ଆଡ଼ିକି ରଖୁନୁ।
କଣ?
ତାକୁ। ଫଟୋ ଉଠିଆ ହେଲା। ସେ ତ ପୁରା ଘୋଡ଼େଇ ଦେଇଛି ଯେ ସେ ଥାଳି ଦେଖାଯାଉନି।
କଣ ଏଇଆ?
ହେଇବା ହେଲେ କଣ ହବ, ତୁ ତ ବସି ପଡୁଛୁ, ଫଟୋଟା କେମିତି ଦେଖାଯିବ? ଆଇନା ତାପରେ।
ଉଠା, ଉଠା ବାବା, ଉଠା, ଫଟୋ ଉଠା।
ହେଲା।
ଉଠଉନ।
ଆଉ ଭିଡ଼ିଓ ଅଛି, ହଉଛି ବା ଭିଡ଼ିଓ ଚାଲିବ, ଫଟୋ ଚାଲିବ।
ମୁଣ୍ଡିଆ ମାରିବ ସମସ୍ତେ ଆଁ।
ସାଇନା ଯା, ସାଇନା ଯା।
ସେମିତି କାଇଁ ଧରୁଛ ଯା?
ଏମିତି ହେଲେ ସମ୍ପୂର୍ଣ୍ଣ ଆସୁନି ତ।
ସମ୍ପୂର୍ଣ୍ଣ ଆସିବ, ଯେତିକି ଆଉ ସେତିକି ଦେଖ।
ପୁଅ ଦେଖେଇଲୁ ରେ।
ଉଠିଯା।
ମତେ ହୁଳହୁଳି ଆସୁନି।
ପୁଅ, ହୁଳୁହୁଳି ପକେଇଦେଲୁ ଟିକେ। ଆଉ ଟିକେ ପକା।
ଦି ଜଣଙ୍କର ପୋଢୁଆ ଅଷ୍ଟମୀ ସରିଗଲା। ଭାଇ ଭଉଣୀଙ୍କର। ଇଏ ହେଉଛନ୍ତି ବଡ଼, ସିଏ ହେଉଛନ୍ତି ସାନ। ଚାଲ, ମୁଣ୍ଡିଆ ମାର। ଝିଅ, ମୁଣ୍ଡିଆ ମାର ବାବାଙ୍କୁ। ଥାକ, ଚାଲ ଯା, ବାବା ଆରାମ ମୁଣ୍ଡିଆ ମାରିଦେବୁ। ମୁଣ୍ଡିଆ ମାର। 3 ଲେଖା ମିଳିଲା ବେଳକୁ କାହାର କଣ କରୁଛୁ?
ଦେଖନ୍ତୁ, ମାମାର ଏଠି ପିଠା କଢ଼ା ସରିଯାଇଛି।
ଫର୍ମ ଗୋଟେ ଆଣିବାକୁ ପଡ଼ିବ।
ପିଠା କଢ଼ୁଛି।
ଫର୍ମଟା ଦସ୍ତଖତ କରିବେ।
ମୁଁ ତ ଘରେ ଅଛି, ଆଉ ଟିକେ କରିଦିଅ। 25 ତାରିଖ ହେଲା, ଆଜି କେତେ ତାରିଖ? ମୋ ଝିଅ ଆଜି ପୋଢୁଆଷ୍ଟମୀ ପୂଜା କ'ଣ ସରି କ'ଣ ସେଇଟା ମନେ ପଡ଼ୁନି, ପୋଢୁଆଷ୍ଟମୀ ପିଠା କରୁଛି।